କୋର୍ଟକୁ ବୋମା ଧମକ ଗୁଜବ। ବେଶ କିଛି ସମୟ ଧରି ଧାଁ ଦୌଡ଼ ଖାନତଲାସୀ ପରେ ସ୍ୱାଭାବିକ ହେଲା କୋର୍ଟ କାର୍ଯ୍ୟ। ସମ୍ବଲପୁର, କଟକ, ଦେବଗଡ଼ ଜିଲ୍ଲା କୋର୍ଟକୁ ଆସିଥିଲା ଅଜ୍ଞାତ ମେଲ୍। ହୋକ୍ସ ମେଲ୍ କହିଲେ ଆଇନ ମନ୍ତ୍ରୀ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ସମ୍ପୂର୍ଣ୍ଣ ଏୟାର କଣ୍ଡିସନ ହେବ ଶ୍ରୀମନ୍ଦିର ନାଟମଣ୍ଡପ। ଏସି ଲଗାଇବା ପାଇଁ ଏଏସ୍ଆଇର ଅନୁମତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ଭକ୍ତଙ୍କ ସୁବିଧା ପାଇଁ ଖରାଦିନ ପୂର୍ବରୁ ହେବ ଏୟାର କଣ୍ଡିସନ ବ୍ୟବସ୍ଥା। ରାଜନଗର ବିଡିଓଙ୍କୁ ଦୁର୍ବ୍ୟବହାର ଘଟଣାରେ ତେଜୁଛି ରାଜନୀତି। ଘଟଣାକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ଆସନ୍ତା 16ରେ ଏସ୍ପି ଅଫିସ ଆଗରେ ଧାରଣା ଦେବା ପାଇଁ ବିଜେଡିର ଚେତାବନୀ। ସେପଟେ ବ୍ଲକ କାର୍ଯ୍ୟାଳୟକୁ ଅଚଳ କରିଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜେପି। କାର୍ଯ୍ୟରେ ଯୋଗ ଦେଲେ ବିଡିଓ। ବଡ଼ବିଲରେ ସରକାରୀ ଜମି ଜବରଦଖଲ। କେଉଁଠି ଗଢ଼ି ଉଠିଛି ବଡ଼ କୋଠା ତ ଆଉ କେଉଁଠି ମାର୍କେଟ କମ୍ପ୍ଲେକ୍ସ। ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ବାସ୍ତବରେ ହେଉନି କାର୍ଯ୍ୟକାରୀ। ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା। ନୂଆ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ପ୍ରଥମ କିସ୍ତି। ପୂର୍ବରୁ ବାଦ ପଡ଼ିଥିବା ମହିଳା ସାମିଲ। ମୋଟ 4,57,681 ଜଣ ମହିଳା ପାଇବେ ସୁଭଦ୍ରା ଟଙ୍କା। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।